ନମସ୍କାର, ମୁଁ ରାଜଶ୍ରୀ ନାୟକ, ଅଚକ ପଞ୍ଚାୟତରୁ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ଅଚକ ଗ୍ରାମ ପଞ୍ଚାୟତକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ପାଇବାର ହକ୍, ଘର ପାଉନାହାନ୍ତି, ରାସନ କାର୍ଡ଼ ଚାଉଳ ପାଉନାହାନ୍ତି, ସେମାନଙ୍କୁ ଦେବି। ଗରିବ ବୁଢ଼ା ଲୋକଙ୍କୁ ଭତ୍ତା କରାଇଦେବି। ଆଉ ଯେଉଁ ବୃଦ୍ଧ ଲୋକ, ବୟସ୍କ ଲୋକମାନେ ଆସିପାରୁନାହାନ୍ତି, ସେମାନଙ୍କ ପାଖରେ ମୁଁ ଭତ୍ତା ପହଞ୍ଚାଇ ଦେବି ଆଉ ତାଙ୍କ ୱାର୍ଡ଼ରେ ମଧ୍ୟ ମୁଁ ଚାଉଳ ପହଞ୍ଚାଇ ଦେବି।
ଲୋକଙ୍କ ମାନେ ଆସୁଛି କେତେକ ୱାର୍ଡ଼ରେ ଇନ୍ଦିରା ଆବାସ ନାହିଁ, ସେ ବିଷୟରେ କ'ଣ କହିବେ?
ଜିତିଲା ପରେ ସମସ୍ତଙ୍କୁ ଯେଉଁମାନେ ପାଇବାର ହକ୍, ମାଟି ଘର, ତାଙ୍କର ଘର ନାହିଁ, ବୟସ୍କ ଲୋକମାନେ ପାଉନାହାନ୍ତି ଘର, ମୁଁ ସେମାନଙ୍କୁ ତାଙ୍କର ନିଜର ହକ୍ ଯେଉଁଟା ମୁଁ ସେମାନଙ୍କୁ ଦେଇଦେବି।
ଜିତିବାର କେତେ ଆଶା ଅଛି?
ଭୋଟରମାନେ ତ ମୁଁ ସେଇ ଅଚକ ପଞ୍ଚାୟତର ଝିଅ, ସେଇ ଅଚକ ପଞ୍ଚାୟତରେ ବି ବୋହୂ। ଲୋକଙ୍କର ଉପରେ ବିଶ୍ୱାସ ଅଛି ଯେ ହଁ, ଇଏ 5 ବର୍ଷ ଆମ ପାଇଁ କାମ କରିବ। ଆମର ବି ଆଶା, ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି, ପହଞ୍ଚିବି। ଯେତେବେଳେ ଯେଉଁ ଲୋକ ମୋତେ ସାହାଯ୍ୟ ମାଗିବ, ମୁଁ ଯାଇକି ଚେଷ୍ଟା କରିବି ସାହାଯ୍ୟ କରିବାକୁ। ମୁଁ ପ୍ରତିଶ୍ରୁତି ନିଏ, କାମରେ କରିକି ଦେଖେଇବି।